ଆମ ନେତା ନବୀନ ପଟ୍ଟନାୟକ, କେବଳ ଆମ ନେତା ନୁହେଁ, 4.5 କୋଟି ଲୋକଙ୍କ ନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ପୁଅ ଭଳି ଯିଏ ସେବା କରୁଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ତାଙ୍କୁ ଝିଅ ପରି ଯିଏ ସେବା କରୁଛନ୍ତି ଶ୍ରୀ ସୁଜାତା ରାଉତ, ତାଙ୍କର ଗୋଟେ ଫେକ୍ ଏଆଇ ଭିଡିଓ ଭାରତୀୟ ଜନତା ପାର୍ଟିର IT cell ଓଡ଼ିଆର ଛାତ ନାମକ ଗୋଟେ ଫେସବୁକ୍ ପେଜ ତିଆରି କରି ତାକୁ ସର୍କୁଲେଟ କରୁଥିଲେ, ଯୋଉଟାକି ମୁଁ କହିବା ପାଇଁ ଚାହେଁ ସମ୍ପୂର୍ଣ୍ଣ ଭାବେ ଫେକ୍ ଅଟେ। ଏବଂ ସେ ଓଡ଼ିଆ ଲୋକଙ୍କୁ ଯେଉଁଭଳି ଭାବେ 2024 ମସିହାରେ ବିଭ୍ରାନ୍ତ କରିଥିଲେ, ପୁଣି ଥରେ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ଡରିଯାଇ, ଭି.କେ. ପାଣ୍ଡିଆନଙ୍କ ପପୁଲାରିଟିକୁ ଡରିଯାଇ, ସୁଜାତା ରାଉତଙ୍କ ପପୁଲାରିଟିକୁ ଡରିଯାଇ, ଅମର ପଟ୍ଟନାୟକଙ୍କ ପପୁଲାରିଟିକୁ ଡରିଯାଇ ସେ ଗୋଟେ ଫେକ୍ ଏଆଇ ଭିଡିଓ ସର୍କୁଲେଟ କରୁଛନ୍ତି ଏବଂ ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପୁଣି ଥରେ ଆଜି ବଣ ବିଛୁଆତି ନାମକ ଗୋଟେ ଫେସବୁକ୍ ପେଜ ଆଉ ଗୋଟେ ତିଆରି କରି ଭାରତୀୟ ଜନତା ପାର୍ଟିର IT cell, ଯିଏ ଆମ ନେତା ନବୀନ ପଟ୍ଟନାୟକ, ଆମ ନେତା, 4.5 କୋଟି ଦେଶ ରାଜ୍ୟବାସୀଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ପୁଅ ଭଳି ଯିଏ ସେବା କରୁଛି ଭି.କେ. ପାଣ୍ଡିଆନ ଏବଂ IT ସେଲ୍ର ଅଧ୍ୟକ୍ଷ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କର ଗୋଟେ ଫେକ୍ ଏଆଇ ଭିଡିଓ ପ୍ରସ୍ତୁତ କରାଯାଇକି ତାକୁ ଓଡ଼ିଆ ଲୋକଙ୍କୁ ପୁଣି ଥରେ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କଣ ପାଇଁ? ନବୀନ ପଟ୍ଟନାୟକଙ୍କୁ ଏତେ ଭୟ କାହିଁ ଭାରତୀୟ ଜନତା ପାର୍ଟି କରୁଛି? ଭି.କେ. ପାଣ୍ଡିଆନକୁ କାହିଁକି ଏତେ ଭୟ କରୁଛି? ସୁଜାତା ମ୍ୟାଡାମକୁ କାହିଁକି ଏତେ ଭୟ କରୁଛି? ଅମର ପଟ୍ଟନାୟକଙ୍କୁ କାହିଁକି ଏତେ ଭୟ କରୁଛି? ତାଙ୍କ ପପୁଲାରିଟି କାହିଁକି ଏତେ ଭୟ କରୁଛି? ସେଇ ପରିପ୍ରେକ୍ଷୀରେ ଆମେ ଆଜି ପୁଣି ଥରେ ଦ୍ୱାରସ୍ଥ ହେଇଛୁ କ୍ୟାପିଟାଲ ଥାନାରେ ଏବଂ ସେ ସମ୍ପୃକ୍ତ ପେଜ ବିରୁଦ୍ଧରେ ଆମେ ଗୋଟେ ଏଫଆଇଆର କରିଛୁ ଏବଂ ଡିଜି ମହୋଦୟଙ୍କ ମେଲ ମାଧ୍ୟମରେ ଆମେ ଏଫଆଇଆର ଦେଇଛୁ ଏବଂ ସାଇବର ସେଲକୁ ମଧ୍ୟ ଆମେ ଏଫଆଇଆର କରିଛୁ ଏବଂ ଅନୁରୋଧ କରିଛୁ ଯେ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଫେସବୁକ୍ ପେଜକୁ ଆପଣ ବ୍ଲକ୍ କରନ୍ତୁ ଏବଂ ୟା ପଛରେ ଯୋଉମାନେ ସମ୍ପୃକ୍ତି ଅଛି, ଯୋଉମାନଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଗୋଟେ ବିରୋଧୀ ଦଳ ନେତାଙ୍କର ଫେକ୍ ଏଆଇ ଭିଡିଓ ଭାଇରାଲ କରାଯାଉଛି, ଆପଣ ତୁରନ୍ତ ଆକ୍ସନ ନିଅନ୍ତୁ। ଯଦି ଆପଣ ଆକ୍ସନ ନ ନେଉଛନ୍ତି, ଆମେ ଜାଣିବୁ କୌଣସି ନା କୌଣସି ବାଟରେ ଆପଣଙ୍କର ଏସବୁ ଜିନିଷ କରିବାରେ ସହମତି ଅଛି। ଦେଖନ୍ତୁ, ପ୍ରଥମ ଭିଡିଓରେ ଯୋଉଭଳିଆ ବିକୃତ କରିକି ଆମ ନେତା ନବୀନ ପଟ୍ଟନାୟକ, ଆପଣ ସମସ୍ତେ ଜାଣିଛନ୍ତି ଭି.କେ. ପାଣ୍ଡିଆନ ଯୋଉଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ସେବା କରୁଛନ୍ତି ଏବଂ ତାଙ୍କ ୱାଇଫ ସୁଜାତା ରାଉତ ଯୋଉଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ସେବା କରୁଛନ୍ତି, ଗୋଟେ ବିକୃତ ପିକ୍ଚର ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଟର୍ଚର କରିବାର ଗୋଟେ ଫେକ୍ ଏଆଇ ଭିଡିଓ ତିଆରି କରାଯାଇକି ଭ୍ରମିତ କରାଯାଉଛି। ପୁଣି ଥରେ ଆଉ ଏକ ଏଆଇ ଭିଡିଓ ଯୋଉଟା କି ଆପଣ ବଣ ବିଛୁଆତି ନାମରେ ପ୍ରମୋଟ କରାଯାଉଛି, ସେ ଭିଡିଓରେ ଦେଖିବେ ଯେ ଆମ ନେତାଙ୍କୁ ଯିଏ ସେବା କରୁଛନ୍ତି ଭି.କେ. ପାଣ୍ଡିଆନ ଏବଂ ଅମର ପଟ୍ଟନାୟକଙ୍କର ଗୋଟେ ବିକୃତ ଚରିତ୍ରକୁ ଯେ ଭି.କେ. ପାଣ୍ଡିଆନ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ ମୋର ଭିଡିଓକୁ ଭାଇରାଲ କାହିଁ କରୁଛ, ନବୀନ ପଟ୍ଟନାୟକ ଭିଡିଓକୁ କାହିଁକି ଭାଇରାଲ କରୁନ, ଏଇଭଳି ଯୋଉ ବିକୃତ ମାନସିକତାର ପରିଚୟ ଦେଇଛନ୍ତି ଏବଂ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ପରିପ୍ରେକ୍ଷୀରେ ଆମେ ଆଜି ଏଫଆଇଆର କରିଛୁ। ଏବଂ ମୁଁ ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି IT cell ଏତେ ନବୀନ ପଟ୍ଟନାୟକଙ୍କୁ ଡରୁଛି କାହିଁକି? ଭିକେ ପାଣ୍ଡିଆନକୁ ଡରୁଛି କାହିଁକି? ତାଙ୍କ ନାଁ ଶୁଣିଲେ, ଭିକେ ପାଣ୍ଡିଆନଙ୍କ ନାଁ ଶୁଣିଲେ ତାଙ୍କୁ ରାତିରେ ନିଦ ହଉନି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନିଦ ହଉନି। ଆଜ୍ଞା, ସେଠି ଯେତେ ଅନଏଜୁକେଟେଡ ଅଛନ୍ତି, ଗୋଟେ ଆଇଏଏସ୍ ଯିଏକି ହାଇଲି ଏଜୁକେଟେଡ, ତାକୁ ଏତେ ଡରୁଛନ୍ତି କଣ ପାଇଁ? ଯିଏ ଆଇଏଏସ୍ ଅମର ପଟ୍ଟନାୟକ, ଯିଏ ହାଇଲି ଏଜୁକେଟେଡ, ତାଙ୍କୁ ଡରୁଛନ୍ତି କଣ ପାଇଁ? ତେଣୁ ଆପଣ ଦେଖିବେ, କୌଣସି ନା କୌଣସି ବାଟରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ମାନେ ଡରି ଯାଇଛି ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମକୁ। ମୁଁ ଆଶା କରୁଛି ଯେ ପୁଲିସ ପ୍ରଶାସନ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ନଚେତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ।
କଥା ହଉଛି କଣ ନା, ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉଭଳି ପ୍ରମୋଟ କରାଯାଉଛି, ପଲିଟିକାଲ ଏଜେଣ୍ଡା ଗୁଡ଼ିକୁ ସବୁ ଭ୍ରମିତ କରାଯାଉଛି। ଗତ ଥର ଗୋଟେ ପେଜ ଥିଲା ଯାହା ଓଡ଼ିଆଙ୍କ ଛାଟ ନାଁରେ, ଯୋଉଟା କି ଭାରତୀୟ ଜନତା ପାର୍ଟି ଚଲାଉଥିଲା, ତାଙ୍କ IT cell ପିଲାମାନେ ଚଲାଉଥିଲେ। ସେଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାବାସୀଙ୍କର ଯିଏ ପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କର ଗୋଟେ ଛବିକୁ ଆଜ୍ଞା ଡିଫେମ୍ କରାଯାଇକି, ବିକୃତ କରାଯାଇକି ସେଟା ଦେଖାଯାଉଥିଲା, ଯାହାକୁ ଓଡ଼ିଶାବାସୀ ଗ୍ରହଣ ବି କରିନାହାନ୍ତି। ଏମିତି ଦେଖେଇବାର କାରଣ ହଉଛି କେବଳ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ କମେଇବା ପାଇଁ, ବିଜୁ ଜନତା ଦଳର ପ୍ରାଦୁର୍ଭାବକୁ କମେଇବା ପାଇଁ। ସେଥିରେ ସେମାନେ ସନ୍ତୁଷ୍ଟ ହେଲାନି। ପୂର୍ବଥର ମଧ୍ୟ ରକି ଭାଇଙ୍କ ସହିତ ଆମେ ଆସିକି ଦଳର IT cell ତରଫରୁ ଆମେ ଗୋଟେ ଏଫଆଇଆର କରିଥିଲୁ। ତାପରେ ମଧ୍ୟ ସେମାନେ ଆଉ ଗୋଟେ ପେଜ କରିଛନ୍ତି ବଣ ବିଛୁଆତି ନାମରେ, ଯୋଉଥିରେ ସେମାନେ ମଧ୍ୟ ଠିକ ସେହିପରି ପୂର୍ବ ପେଜ ଭଳି ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସୁଜାତା ରାଉତ ଏବଂ ଅମର ପଟ୍ଟନାୟକ ସାର୍ ଏବଂ ଦଳର ଅନ୍ୟ ନେତ୍ରୀମାନେ ଏବଂ ଖାସ କରି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ସବୁ ମାନେ ବିକୃତ ଚିତ୍ର କରିକି ଛାଡୁଛନ୍ତି, ପ୍ରମୋଟ କରୁଛନ୍ତି, ମାନେ ତା ଦ୍ୱାରା ଲୋକମାନଙ୍କୁ ସେମାନେ ଜଣେଇବାକୁ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନ ଆଉ ସୁଜାତା ରାଉତ ମାନେ ନବୀନ ପଟ୍ଟନାୟକଙ୍କ ପାଇଁ କିଛି କରିନାହାନ୍ତି କି ତାଙ୍କ ଚରିତ୍ରକୁ ସେମାନେ ବିକୃତ କରୁଛନ୍ତି, ଯୋଉଟା କି ସେମାନେ ଓଡ଼ିଶାବାସୀଙ୍କ ଆଗରେ ଦେଖେଇବାକୁ ଚାହୁଁଛନ୍ତି ଏବଂ ଯୋଉଟା କି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ମିଛ ପ୍ରଚାର କରାଯାଉଛି ତାଙ୍କ ତରଫରୁ। ତ ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ଏଠି ଗୋଟେ ଏଫଆଇଆର ଦେବା ପାଇଁ ଏବଂ ଆମେ ଆଶା ରଖୁଛୁ ଯେ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଯାଇଥିଲେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ନବୀନ ନିବାସ, ସେଠି ସେ ମଧ୍ୟ ଭଲରେ କଥା ହେଇଥିବେ, ଆପଣମାନେ ଭିଡିଓରେ ଦେଖିଥିଲେ। ଯଦି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାନୁଭୂତି ବା ସମ୍ବେଦନଶୀଳତା ଅଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହେଲେ ଆମେ ନିହାତି ଭାବେ ଏଇଟା ଆଶା ରଖୁଛୁ ଯେ ଆମ ଏଫଆଇଆର ଯୋଉ ରେଜିଷ୍ଟର କରାଯାଇଛି, ଯୋଉଟା ଦିଆଯାଇଛି, ତା ଉଦ୍ଦେଶ୍ୟରେ ସେ ନିହାତି ଭାବେ ଏଇ ଯୋଉ ଫେସବୁକ୍ ପେଜର ଆଇପି ଆଡ୍ରେସକୁ ଟ୍ରାକ୍ କରିକି ସେ ଅଭିଯୁକ୍ତକୁ ଆରେଷ୍ଟ କରିବେ ଏବଂ ଭବିଷ୍ୟତରେ ଏଭଳି କୌଣସି ପଲିଟିକାଲ ଲିଡରଙ୍କ ଚରିତ୍ରକୁ ସଂହାର ନ କରାଯାଇ ତା ପ୍ରତି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ।